ଦେବାଶିଷ ବାବୁଙ୍କ ଠାରୁ। କଥା ହେଉଛି, ଆମ ନଦୀମାନଙ୍କର ଯେଉଁ ସ୍ଥିତି ହେଇଛି, ମହାନଦୀ, ବୈତରଣୀ, ସାରନ୍ଦୀ ଆଦି ବ୍ରାହ୍ମଣୀ ନଦୀମାନଙ୍କର ଯେଉଁ ସ୍ଥିତି ଅଛି, ନଦୀର ମୁହାଣର ଯେଉଁ ଅବସ୍ଥା ଅଛି, ସମୁଦ୍ର ପାଣି ବାରମ୍ବାର ଆସିବା ଫଳରେ ମୁହାଣ ପାଖରେ ଯେଉଁ ସ୍ୟାଣ୍ଡ କାଷ୍ଟ ହେଉଛି ଏବଂ ନଦୀମାନଙ୍କରୁ ଉପର ପଟରୁ ଯେତେ ପ୍ରବାହିତ ହେଇକି ଆସୁଛି ଏବଂ ସେଥିରେ ଯେଉଁ ବାଲି ଜମା ହେଉଛି, ନଦୀର ମୁହାଣ ସମୁଦ୍ର ତଟରୁ ନେଇକିରି ଯେତେ ଦୂର ପର୍ଯ୍ୟନ୍ତ ପୋତି ପୋତି ହେଇ ଆସିଲାଣି। ୟାରି ଉପରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାର ବିଶେଷ ଡେପ୍ଥ ଷ୍ଟଡି କିଛି ନାହିଁ ଏବଂ ତାର ସ୍ଥାୟୀ ନିରାକରଣ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବନ୍ୟା ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ପ୍ରସ୍ତୁତି ମିଟିଂ ହେବା କଥା, ସେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା। ବନ୍ୟା ଗୋଟେ ଛୋଟ କଥା ନୁହଁ। ଲକ୍ଷ ଲକ୍ଷ ଜମିରେ ପାଣି ପଶିଯାଏ, ଧନ ଜୀବନ ନେଇଯାଏ, ହଜାର ହଜାର କୋଟି ଟଙ୍କା ଯୋଉଟା ବର୍ଷ ବର୍ଷ ଧରି ଅର୍ଜନ କରାଯାଇଥାଏ, ସେ ସମ୍ପତ୍ତି ନଷ୍ଟ ହୁଏ। ବନ୍ୟା ପରେ ପୁନର୍ନିର୍ମାଣ, ଆଉ ଗୋଟେ ବନ୍ୟା ପରେ ପୁନର୍ନିର୍ମାଣ, ଏମିତି କରି ଯେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି, ତାକୁ ଯଦି ଆପଣମାନେ ଆକଳନ କରିବେ, ସେଥିରୁ ଜାଣିବେ ଯେ ବନ୍ୟା ପ୍ରତି ଯୋଉ ଆପ୍ରୋଚ ଆମର, ଯୋଉ ଆମର ନୀତି ହେବା କଥା ଏବଂ କାର୍ଯ୍ୟକାରୀ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି ବନ୍ୟା ପ୍ରୋନ୍ ଏରିଆ ମାନଙ୍କରେ? ତାର ଗଭୀରତମ ଭିତରକୁ ଯାଇକି କାହିଁକି ତର୍ଜମା କରିନାହାନ୍ତି ଯେ ବନ୍ୟାରୁ ସେ ଅଞ୍ଚଳକୁ କେମିତି ବଞ୍ଚାଯାଇପାରିବ? ପ୍ରସ୍ତୁତି ମିଟିଂ କେତେଟା ହେଇଥିଲା, ମୁଖ୍ୟମନ୍ତ୍ରୀ କଲେ କି ନାହିଁ? ଇଞ୍ଜିନିୟର ମାନେ, ପ୍ରଶାସକ ମାନେ, ପ୍ରଭାବିତ ଜିଲ୍ଲାମାନଙ୍କର ପ୍ରଶାସକ ମାନେ ନ୍ୟାଚୁରାଲ କାଲାମିଟି ମିଟିଂରେ କ'ଣ ଚର୍ଚ୍ଚା କରିଥିଲେ? ଏତେ ମଡର୍ଣ୍ଣ ଦୁନିଆ ହେଲାଣି, ପାଣିପାଗ କିଛି ଦିନ କେତେ ପରିମାଣର ବର୍ଷା ହେବ ସେସବୁ ଆଗରୁ ଜଣାପଡ଼ୁଛି। ତାପରେ ଉପର ମୁଣ୍ଡରୁ କେତେ ଭଲ୍ୟୁମ୍ ଅଫ୍ ୱାଟର, ଉପର ମୁଣ୍ଡରେ କେତେ ବର୍ଷ ହେଲେ ବର୍ଷା ହେଲେ ଛତିଶଗଡ଼ରେ କେମିତି ବର୍ଷା, ଏମିତି କାଲି ବର୍ଷା ନଥିଲା, କିନ୍ତୁ ଛତିଶଗଡ଼ରେ ପ୍ରବଳ ବର୍ଷା। ତେଣୁ ନଦୀର ଯୋଉ ୱାଟର ଲଗିଂ ହେଇଛି ଯେତେ ଜାଗା, ସେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଏପରିକି ନୟାଗଡ଼ ପର୍ଯ୍ୟନ୍ତ ଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରେ ହାରାହାରି 13-14ଟି ଜିଲ୍ଲାରେ, କଟକ ଜିଲ୍ଲା, ନୟାଗଡ଼ରେ, ବେଗୁନିଆ, ବରଗଡ଼ରେ ଏବେ ବି ୱାଟର ଲଗିଂ ଭୟଙ୍କର ଅଛି। ଆମର ମିଡିଆ ଚେୟାରମ୍ୟାନ ଯାଇଥିଲେ ସେଇଠି, ଦେଖିକି ଆମକୁ ପିକ୍ଚର ପଠେଇଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଯେତେ ମହାନଦୀ ତଟରେ ଯେତେ ଅଛି ସବୁ ଜାଗାରେ, ଇନକ୍ଲୁଡିଂ ବୌଦ୍ଧ ସୋନପୁରରେ, କେହି ଯାଇନାହାନ୍ତି, ନୟାଗଡ଼କୁ ଡିକ୍ଲେୟାର ବି କରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛି। ବ୍ଲକ ସ୍ତରରେ ବି କୌଣସି ଅଫିସର କେହି ଯାଇନାହାନ୍ତି। ବିଭିନ୍ନ ଜାଗାକୁ ରିଲିଫ ପହଞ୍ଚି ପାରିନାହିଁ। ସରକାର ବାଲେଶ୍ୱର ପାଣିରେ ଟାଉନ, ମ୍ୟାକ୍ସିମମ୍ ଟାଉନରେ ଟାଉନ, କାଲି ଭଦ୍ରକ ଟାଉନରେ ପାଣି ଥିଲା।
ଏ ଅବସ୍ଥା କାହିଁକି? ଗୋଟେ ସରକାର ମା ବାପ ନଥିଲା ଭଳିଆ ବନ୍ୟା ପ୍ରତି ଆମର ଏତେ ଅବହେଳା କାହିଁକି? ଓ ଏଠି ବନ୍ୟା ହେବ, ଗତକାଲି ବନ୍ୟା ଥିଲା, ଗତ 3 ଦିନ ହେଲା ବର୍ଷାର ପରିମାଣ ଏବଂ ସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଏମପି ମାନେ ଜାଣିପାରିଲେନି, ନିର୍ବାଚିତ ପ୍ରତିନିଧିମାନେ, ଏମପି ମାନେ ସମସ୍ତେ ଯାଇକରି ଦିଲ୍ଲୀରେ। ଏଇଟା କ'ଣ ସଂସ୍କାର? ଶାସନଗତ ଲୋକତାନ୍ତ୍ରିକ ଡେମୋକ୍ରେଟିକ ବ୍ୟବହାର ଏଟା? ଆପଣମାନେ ବିଚାର କରନ୍ତୁ, ଆଜି ଯେଉଁଭଳି ପରିସ୍ଥିତିରେ ଓଡ଼ିଶା ଅଛି, ମାନେ ମନ୍ତ୍ରୀମାନେ ହଟହଟା ହେଉଛନ୍ତି, ତାଙ୍କର ନେତାମାନେ ହଟହଟା ହେଉଛନ୍ତି। ବାଲେଶ୍ୱରରେ ମନ୍ତ୍ରୀଙ୍କୁ ହଟହଟା କରିଛନ୍ତି, ଡେପୁଟି ଚିଫ ବାଲେଶ୍ୱରରେ ହଟହଟା କରିଛନ୍ତି। ଆଉ ମୃତ୍ୟୁ ସଂଖ୍ୟା 7କୁ ହେଇଛି ଏବଂ 5 ଜଣ ଏପର୍ଯ୍ୟନ୍ତ ମିସିଂ ଅଛନ୍ତି। ଗଭର୍ଣ୍ଣମେଣ୍ଟ କିନ୍ତୁ ପ୍ରଥମେ 3ଟା ଡେଥ୍ କ୍ଲେମ୍ କରିଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 7ଟା ଡେଥ୍ ବୋଲି କହୁଛନ୍ତି। ଅନୁଗୁଳରୁ ଗୋଟେ ଫେଟାଲିଟି ରିପୋର୍ଟ ହେଇଛି। କାନ୍ଥ ଭାଙ୍ଗିଯିବାରେ ଢେଙ୍କାନାଳ ଆଉ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଡେଥ୍ ହେଇଛି। ଆଉ ସରକାର ଏ ଫିଗରକୁ ଲୁଚେଇବାରେ ଚେଷ୍ଟା କରୁଛନ୍ତି। ଓଭର 100ଟି ବ୍ଲକ ହେବ ଫ୍ଲଡ୍ ଏଫେକ୍ଟେଡ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର ସେ ଭିତରୁ ୱାର୍ଷ୍ଟ ଡିଷ୍ଟ୍ରିକ୍ଟ। ତେଲୁଗୁ ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜରେ 3ଟି ଡେଥ୍ ଡିକ୍ଲେୟାର ହେଇଛି। ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ 24 ଘଣ୍ଟା ହେଇଗଲା, ପାଣି କମି ପାରୁନାହିଁ। ନର୍ଥ ଓଡ଼ିଶାରେ ଓଭର 2 ଲାଖ ପିପୁଲ ଏଫେକ୍ଟେଡ। 10ଟା ଜିଲ୍ଲାରେ ସ୍କୁଲ ବନ୍ଦ ହେଇଛି। ପରିସ୍ଥିତି ବହୁତ ଖରାପ ଅଛି। ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ଅନ୍ୟାନ୍ୟ ମେଜର ରିଭରରେ, ଇଭେନ୍ ମହାନଦୀରେ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ହାବକ ସିଚୁଏସନ୍ କ୍ରିଏଟ୍ କରୁଛି। ଆହୁରି ବନ୍ୟା ସିଚୁଏସନକୁ ଆହୁରି ୱର୍ସ ହେବାର ସମ୍ଭାବନା ଲାଗି ରହିଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ପ୍ରବଳ ଚାଲିଛି। Around 9 lakh cusec of water passing through Mandali barrage. ଆଜିର କଥା ହେଲା, 9 ଲାଖ କ୍ୟୁସେକ୍ ପାଣି ମଣ୍ଡଳୀ ବ୍ୟାରେଜ ପାସ୍ କରୁଛି। ପାଣି ଡିସଚାର୍ଜ ହେଇଛି ମଣ୍ଡଳୀ ବ୍ୟାରେଜରେ 9 ଲାଖ କ୍ୟୁସେକ୍। ଗତ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ 9 ଲାଖ କ୍ୟୁସେକ୍ ପାଣି ଡିସଚାର୍ଜ ହେଇଛି। Water level in Jalka, Budhabalanga, Kansa, Bangcha, Kansabanga and Sono ଟିକେ କମିବାକୁ ଯାଉଛି କାଂସବଙ୍ଗ। କିନ୍ତୁ ଲୋ ଲାଇଂ ଏରିଆ ମାନଙ୍କୁ ବହୁତ ଜୋରରେ ପ୍ରଭାବିତ କରୁଛି। ବୁଢ଼ାବଳଙ୍ଗ ରିଭରରେ 7.2 ମିଟର ପାଣି ପ୍ରଭାବିତ ହେଉଛି ଏବଂ ୱାର୍ଣ୍ଣିଂ ଲେଭେଲ ହେଉଛି 7.21 ମିଟର। ମାନେ ଆହୁରି କିଛି ହେଲେ ୱାର୍ଣ୍ଣିଂ ଲେଭେଲକୁ ପହଞ୍ଚିବ, ଆହୁରି ଅତିଶୟ ଖରାପ ଅବସ୍ଥାକୁ ଯିବାକୁ ଯାଉଛି। ୱାଟର ଲେଭେଲ ଝଲକାର ଅଛି 6।